ଗାଇସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ଆଜିର ଭିଡ଼ିଓଟି ହେଲା ସ୍ନେହା କେମିତି ତା ଆଣ୍ଟିମାନଙ୍କ ସାଙ୍ଗରେ ମିଶିକିନା ମ୍ୟାଗି ଭୋଜି କରୁଛି, ଆଉ ସେଇଟା ବି ବହୁତ ଗୋଟେ ଫନି ମ୍ୟାଗି ଭୋଜି। ସେଇଟା ଚୁଲିରେ ରୋଷେଇ ହେଉଛି। ସେଇଟା ଆମର ପୁରୁଣା ଘରେ ଗୋଟେ ମୋ ଜେଜେ ଗୋଟେ ବନେଇଛି ଗୋଟେ ଚୁଲିରେ କଡ଼େଇ ଦେହରେ, କାହିଁକିନା ସେଇଟା ଶୀତ ଦିନେ ସେ ସେକି ସୁକା ହେବ। ଆକ୍ଚୁଆଲି ଗୋଟେ ବୁଢ଼ୀ ଲୋକ ନା, ତାକୁ ଶୀତ ଦିନେ ବହୁତ ଶୀତ କରେ, ସେ ସେକି ସୁକା ହେବା ପାଇଁ ବନେଇଛି। କିନ୍ତୁ ଛୁଆଙ୍କର ଏକା ଜିଦି, ଆମେ ଆଜି ସେଇଥିରେ ହିଁ ମ୍ୟାଗି ତିଆରି କରିବୁ, ଭୋଜି କରିବୁ, ମ୍ୟାଗି ଭୋଜି ପୁଣି ସେଇ କଡ଼େଇ ଦେହରେ ହିଁ କରିବୁ, ଚୁଲିରେ ତିଆରି କଡ଼େଇ। ଡୁଗୁ ଡୁଗୁ ପଳେଇ ଆସିଲା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି ସେମାନେ ଚୁଲିରେ ଭୋଜି ତିଆରି କରୁଛନ୍ତି। ଏଇଟା ଦେଖନ୍ତୁ, ସେଇ ଆମ ପୁରୁଣା ଘର, ବହୁତ ପୁରୁଣା, ମାନେ ମୋ ଜେଜେବାପା କି କିଏ ବନେଇଥିଲେ ମୁଁ ଠିକ୍ସେ ଜାଣିନି। ଏଇଟା ଆମ ଭଉଣୀ, ମାନେ ମୋ ଖୁଡ଼ୀଙ୍କ ଝିଅ, ଇଏ ବଡ଼। ତାକୁ ଦେଖନ୍ତୁ, ସିଏ ହେଲା ଆଜିର ରାନ୍ଧୁଣିଆ, ବନେଇଛି ଆଜିର ରୋଷେଇ। ଇଏ ସେ ବନେଇଛି, ସେ ରୋଷେଇ କରୁଛି, ଏମାନେ ସବୁ ବନେଇଛନ୍ତି ଖାଇବେ। ଆଉ ସବୁଠୁ ବେଶୀ ଫନି ହେଲେ ଦେଖନ୍ତୁ ଏଇ ଆମର ଚୁଲି, ଗୋଟେ କଡ଼େଇରେ ଦେଖ ଏଟା ଚୁଲି ହେଇଛି ନାଇଁ କି? ସ୍ନେହାକୁ ଦେଖ କେମିତି ଘାଣ୍ଟି ପକଉଛି ବସିକି, ସତେ ଯେମିତି ସ୍ନେହା ପୁରା ସବୁ ମ୍ୟାଗି ତିଆରି କରି ଶିଖିଛି। ଆଉ ଟିକେ କ'ଣ କହୁ କହି ରାନ୍ଧୁନ, ଇଏ ହେଲେ ମୁଖ୍ୟ ରାନ୍ଧୁଣିଆ।
ଚୁଲି ମ୍ୟାଗି ହଉଛି।
ଚୁଲି ମ୍ୟାଗି।
ଚୁଲିରେ ମ୍ୟାଗି କରାହଉଛି।
ଆମ ଝିଅ ପୁରା କହିକି ବୁଝେଇଦେଲା। ତୁଳସୀ କ'ଣ କହିଥାନ୍ତା, ସେ ଭିଡ଼ିଓ। ମାନଙ୍କ ଚୁଲି ଲିଭିଗଲାଣି, ଏମାନେ ପାରୁନାହାନ୍ତି। ଲାଷ୍ଟରେ ଖୁଡ଼ି ଆସିଲେ ଏମାନଙ୍କୁ ହେଲ୍ପ କରିବା ପାଇଁ। ଖୁଡ଼ି ଏବେ ଚୁଲି ଲଗେଇଦେଲେ, ତାଙ୍କୁ ରୋଷେଇରେ ହେଲ୍ପ କରିବେ। ଇଏ ହେଲା ଗୋଟେ ବଡ଼ ରାନ୍ଧୁଣିଆ।
ଝାଳ।
ଟିକେ ତଳକୁ କରିଦିଅ, ଦେଖିବା ଆଉ।
ଏଇଟା କଣ?
ଗ୍ୟାସରେ ରାନ୍ଧିଥାନ୍ତ, କେଡ଼େ ସୁନ୍ଦର ଖାଇଥାନ୍ତ। ଏଠି ତ ଅଧା ଝାଳ ସବୁ ବୁହେଇଲ।
ପାଣି ପକେଇକି ଏଥିରେ ଢାଳିଦେବି।
ଦେଖନ୍ତୁ, ଏବେ ମସଲା ପଡ଼ିଗଲା, ଆଉ କିଛି ସମୟ ପରେ ମ୍ୟାଗି ପୁରା ରେଡ଼ି। ଆପଣମାନେ ଖାଇବେ ନା ମୋ ସାଙ୍ଗରେ, ହଁ କି ନାହିଁ? ଖାଇକି ନିଶ୍ଚୟ କହିବେ କେମିତି ଲାଗୁଛି ଚୁଲି ରନ୍ଧା ମ୍ୟାଗି।
ସ୍ନେହା।
ଆଣ୍ଟି ମାନେ ଖାଲି ସବୁ କରୁଛନ୍ତି, ମୁଁ ଟିକେ ଟିକେ ଘାଣ୍ଟି ଦଉଛି।
ସେ ଖାଲି ଟିକେ ଟିକେ ତା ଆଣ୍ଟିମାନଙ୍କୁ ହେଲ୍ପ କରିଦେଉଛି।
ଆରେ।
ଚୁଲିଟାକୁ ଦେଖେଇବା ଭଲସେ, ଚୁଲିଟା ଦେଖ। ଦେଖନ୍ତୁ କେତେ ସୁନ୍ଦର କଡ଼େଇରେ ତିଆରି ହେଇଛି ଚୁଲି। ମୋତେ ତ ଏଇଟା ବହୁତ ଭଲ ଲାଗିଲା। ଏଇଟା ବୋଧେ ମୋ ଜେଜେ ବା ଖୁଡ଼ି ବନେଇଥିବେ, ମୁଁ ତ ଏଠି ନଥିଲି, ଜାଣିନି। ବୋଧେ ମୁଁ ଭାବୁଛି ଖୁଡ଼ି ବନେଇଥିବେ। ଏଇଟା ଶୀତ ଦିନେ ଘରେ ରଖି ସେକିବା ପାଇଁ ବହୁତ ବଢ଼ିଆ, ହଁ କି ନାହିଁ? ଏମିତି ମ୍ୟାଗି ତିଆରି ହେଉଛି, ମୋ ଆଖିରୁ ପୁରା ପାଣି ବାହାରି ପଡ଼ିଲାଣି, ଲୁହ। ଆଜି ଆମର ଏଇ ଭଉଣୀମାନେ ସବୁ ତିଆରି କରୁଛନ୍ତି, ମୋର ଭଉଣୀ ଆଉ ଏଇ ସ୍ନେହାକୁ ଦେଖ, ସେମାନେ ସବୁ ଆଜି ଚୁଲିରେ ମ୍ୟାଗି ତିଆରି କରୁଛନ୍ତି। ଆଉ କେମିତି ବନଉଛନ୍ତି। ଇଏ ଗୋଟେ କାନ୍ଦୁଛି, କଣ ପାଇଁ କାନ୍ଦୁଛୁ? ସେ ପଳଉଛି। ତୁ କଣ ପାଇଁ କାନ୍ଦୁଛୁ ତୁଳସୀ, କହିଲୁ? ହଁ, ଚୁଲି ତ। ସ୍ନେହା, ତୁ କଣ ପାଇଁ କାନ୍ଦୁଛୁ? ଆମେ
କିଛି ନାହିଁ, କାନ୍ଦୁନି।
କାନ୍ଦୁନୁ? ଆଉ ଆଖିରୁ କେମିତି ଲୁହ ବାହାରୁଛି, ପୋଛୁଛୁ?
ଏଇଟା ଏଇ ଧୂଆଁ ପାଇଁ।
ଧୂଆଁ ପାଇଁ। ଆଉ ଏଇଟା ହେଲା ସମସ୍ତଙ୍କ ଆଖିରେ ଲୁହ ବାହାର କରୁଛି ନାଇଁ କି? ସବୁରିର କାରଣ ହେଲା ଏଇ ଚୁଲି। ଆଉ ତମେ? ସେ ପୁରା ମୁହଁ ଲୁଚେଇ। ଆମର ମ୍ୟାଗି ରେଡି ହେଇଗଲାଣି, ଆମର ମାନେ ଛୁଆମାନଙ୍କର। ହଁ, ଇଏ ଯାଇଛି ରୋଷେଇ କରିବ, ଆଗକୁ ଦିଅ ରୋଷେଇ କରିବ। ଡୁଗୁଲୁ।
ମାମା, ଏଇ ଏଇ।
ଫାଇନାଲି ଆମ ମ୍ୟାଗି ତିଆରି ହେଇଗଲା। ଏଇ ଦେଖ, ମୋତେ ବି ଛୁଆମାନେ ଦେଇ ଦେଇଛନ୍ତି। ଚାଲ, ଏବେ ଆମେ ଟେଷ୍ଟ କରିବା କେମିତି ଲାଗୁଛି।